କହୁଥିଲୁ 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 ସୀତା ସତୀ ଗୋପନ ଚୋର ପୀରତି, ଗୋପନ ଚୋର ପୀରତି। ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା ବା।
ମୁଁ ଏପରି କରିପାରିବି ନାହିଁ।
କଣ ମନା କଲାଣି ତ?
ମୁଁ ଏପରି କରିପାରିବି ନାହିଁ।
ପାରିବୁନୁ? ଆରେ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ। ଇଏ ହେଲା ବାପା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଜମାରୁ ଆଉ ଆସିବନି। ତେଣୁକରି ତୁରନ୍ତ ଏଇ ଖବରଟା ମୋ ରାମକୁ ଡାକିକି ଆଣିକି ଦେଖେଇ ଦେବାକୁ ପଡିବ। କୁଆଡେ ଗଲା କି ଜାଣି? ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ ତୋ ଭାରି ଜାଗୁଣାରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଏ ସତୀ ବଇ ଦେଇ, ଆରେ ଘରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋଠାରେ ମନ ୟାର ଜମା ନାହିଁ, ଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆ।
I, I, I.
ପିଣ୍ଡା ମୁହାଁ ଶୋଇଥିଲୁ କିରେ କୋଉଠି?
ମତେ ଡାକୁଥିଲେ କି I?
ଡାକି ଡାକିବ ତଣ୍ଟି ମୁଣ୍ଡ କଣ ହେଇଗଲାଣି, ଭାରି କଣ କଥା।
I.
ଓଲ।
ହେଲେ କାହିଁକି ଡାକୁଥିଲେ I?
କଣ ପାଇଁ ଡାକୁଥିଲି? ତୁ ଆଜିକାଲି ଆଉ କିଛି ଜାଣିପାରୁନୁ ବୋଧେ।
I.
ଓ ଆରେ କିମ୍ଭୀର ଯାଇକି ମଝି ନଈରେ କଲାଳି, ମତେ ପଚାରୁଛି କଣ ହେଇଛି I. ଆରେ ନିଜ ଭାରିଯାର ଗୁଣ ତ ଆଖିକି ବା ଦିଶିବ କିପରି ଆ?
ଆପଣ ମତେ କଣ କହିବାକୁ ଚାହୁଁଛନ୍ତି I?
କଣ କହିବାକୁ ଚାହୁଁଛି? ଆରେ ବାପା, ଶାସ୍ତ୍ରରେ କଣ ଲେଖା ଅଛି ତୁମେ ତ ଜାଣ ନା କି? ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଆରେ ପରତ ନ ଯିବୁ ଗୁରୁ ବଚନେ ବା।
କଣ ହୋଇଛି? ଦୟାକରି ମତେ ଖୋଲି କରି କୁହନ୍ତୁ I.
ତାହେଲେ ବାପା ମନ ଧ୍ୟାନ ଦେଇକି ଶୁଣିବି।
କୁହନ୍ତୁ I.
ହଉ ତାହେଲେ କହୁଛି ରହ, କିଆଁ ଅତର ଠିଆ ହଉଛୁ। ଏରେ ମୋ ଦେଖରେ, ମୋ ଧନ ଦେଖରେ, ଅନଉନୁ ଟେକି ବାସ କାନିରେ, ମୋ ଧନ ଦେଖରେ। ଛି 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 ଛି। ଆରେ କହୁଥିଲୁ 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 ସୀତା ସତୀ ଗୋପନ ଚୋର ପୀରତି, ଗୋପନ ଚୋର ପୀରତି। ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ଉଡ଼ାଇଲା ତୋର ଶିରୀ, ଉଡ଼ାଇଲା ତୋର ଶିରୀ। ହଇରେ ରାମ, କହିବି ଗୋଟେ କଥା, ମୋ ଧନ ରଖିବୁ।
କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା ବା।
ମୁଁ ଏପରି କରିପାରିବି ନାହିଁ।
କଣ ମନା କଲାଣି ତ?
ମୁଁ ଏପରି କରିପାରିବି ନାହିଁ।
ପାରିବୁନୁ?
କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ। କହୁ କହୁ କିଆ ସବୁ ସତ କଥା ଗୁଡାକ ମୋ ରାମକୁ କହି ପକେଇଲିଣି। ତେଣୁକରି ୟାଙ୍କର ଇଏ ହଉଛି ବାପା ସବୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I ଡାକିଲେ କଣ ହବ କିରେ? ଝିଅର ଗୁଣ ପାରରେ, ଏ ଗୁଣ ଅପାର। ଆଇନା ଖାଇ
ଏପରି କଟୁ କଥା କହି
କୁଣ୍ଢେଇକି ଶୋଇଲାଣି।
କାଟ ନାହିଁ ଅନ୍ତର ମୋହର।
କହନା ଗୁଡେ ମୋ।
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର। I, ତେବେ ଠିକ ଅଛି I, ସତ୍ୟ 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 ଜୟବାର ସତ୍ୟ କରି କହୁଅଛି ମୁଇଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ I, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ଆଉ ନ ଦେଖିବି କେବେ ଏହାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ ମୋ ବଚନ।
ଠିକ ଜାଗାରେ ବୋଧେ ବାଣୀଟା ବାଜିଛି, ନହେଲେ ଏତେ ଜୋରିଆ କିଏ ଆବାଜ କରିଥାନ୍ତା? ହାଁ, ରାଣ୍ଡା ଝିଅ ଥରେ ଶୋଇଛି, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ଗାଇବ ବା। ଏଠି ବାପା ରହିବାଟା ମୋର ଆଉ ଭଲ ଦଶା ନାହିଁ, କାହିଁକି ନା ମୁଁ ଯୋଉ କାଣ୍ଡ କାରଖାନା ରାକ କଲି ବାପା, ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ଇଏ କଥା ଯଦି ଜାଣିବେ ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ତୁରନ୍ତ ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ଇଏ ତ ଶୋଇଲାଣି ଘୋର ନିଦରେ, ଆଉ କିଛି ଇଏ ଜାଣିପାରିବନି। ଆଉ ରହିବିନି ତ ରାଣ୍ଡା ଆଣ୍ଡୁ ଯେ ଫୁଚୁପାଚ ହବନି, ପଳେଇବା। ଏଇଟା ହଉଛି ମହୁକା, ଆଉ ଏଠି ରହିଲେ ବାପା ଭଲ ନାହିଁ ମୋର। ରାଧେ ଗୋବିନ୍ଦ ହେ, ଗୋବିନ୍ଦ ହେ, ପାରି କର, ପାରି କର। ରାଧେ ଗୋବିନ୍ଦ ହେ, ଗୋବିନ୍ଦ ହେ, ଇଏ ପାରି କର, ପାରି କର।
ନିଦ୍ରା ଭାଙ୍ଗି ସୀତା ବନ ଉଠିଲେ, କେତେ ସମୟ ଶୋଇଲି ଏଠାରେ ଭାବିଲେ।
ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ।
ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା, ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା।
ସତରେ କଣ ମୋ ଜାନକୀ ଅସତୀ? ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି ଅସତୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ହେଲେ ମୁଁ ନିଜକୁ ସିନା ବୁଝେଇ ଦେଇପାରିବି, ଏ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ନିଭାଇବି? କିପରି, କିପରି, କିପରି? ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। କି ଲାଜ କି ଲାକି ସତ୍ୟ, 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 ତ୍ରୟବାର ସତ୍ୟ କରିଅଛି ମୁହିଁ। ଯେହେତୁ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରତ୍ୟେ ଜାନକୀକୁ କରିବି ବର୍ଜନ। ଭାଇ ଲକ୍ଷ୍ମଣ, କାହାକୁ ବର୍ଜନ କରିବେ ଭାଇ? ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ। ହେଲେ କାହିଁ ପାଇଁ ବୀର ସବଦନ? ଭାଇ ଲକ୍ଷ୍ମଣ, କୁହନ୍ତୁ ଭାଇ। ଲକ୍ଷ୍ମଣ ଭାଇ, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ଭାଇ ଲକ୍ଷ୍ମଣ,
ଦୌନ ଜଙ୍କ ଦର୍ପ ହରି ଆହି ପିତା ବାସ ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଦାସେ ଦୟା କର, ଦାସେ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହି ରାଘବ, ଅସ୍ତ୍ରାଘାତେ ତାର ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହି ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ନର୍କପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି।
ଭାଇ ଲକ୍ଷ୍ମଣ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଏ ଅଭାଗାର ଗିର? ଭାଇ, ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ। ଭାଇ, ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। କୁହନ୍ତୁ ଭାଇ। ତେବେ ଶୁଣରେ ଲକ୍ଷ୍ମଣ, କୁହନ୍ତୁ।
ଆରେ ସାନୁ ଜାମହର ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜାମରା। ରାଜପଥ।
ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜବର। ରାଜକ କହିଲେ ତହିଁ ରାମ ପରି ମୂର୍ଖ ନାହିଁ। ତାପରେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ଭାଇ, ତେବେ ଶୁଣରେ ଲକ୍ଷ୍ମଣ। ଦଚାରି ଭାରିଜା ଧରି କରିଛି ମୁଁ ଘର, ଆରେ ସାନୁ ଜବର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଅଯୋଧ୍ୟାପୁର, ଆରେ ସାନୁ ଜବର। ହୀନ ଭାଇନା, ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ ଲକ୍ଷ୍ମଣ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, କଥାକୁ କି ପାଇଁ ଭାଇ ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ମଥିଲା, ସାଗରେ ବାନ୍ଧିଲା ସେତୁ।
ପାଳନ କରିପାରିବି ନାହିଁ।
ତେବେ ଶୁଣ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟ ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟ ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ।
ହେ ଭଗବାନ, ମୁଇଁ ବି କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ, ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ସତ ଧିକ୍, ଧିକ୍ ତୁମର ଏ ରାଜ୍ୟ ପଣ। ସତ ଧିକ୍ ତୁମର ଏଇ କୋଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ। ଏ ସୂର୍ଯ୍ୟ ବଂଶର, ଏ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାଇରେ ବିଧାତା, ଏ କି ତୋର ଏ ବିଧିର ବିଧାନ? ଧନ୍ୟରେ ତୋର ଏ ବିଧିର ବିଧାନ।
ସମୟରେ ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲ।
ପୋଛି ଦେବ ଆଖିର ଲୁହ, କିଏ ପୋଛି ଦେବ ଆଖିର ଲୁହ?
ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ନିକଳି ସୌମିତ୍ରୀ ହୃଦୟକୁ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷି ହର୍ଷି ବୋଲନ୍ତି ଆସ ସୌମିତ୍ରୀ। ଦେଖି ଜାନକୀ ସତୀ। କୁହ ହି ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟ ବା ପଠାଇଲେ ଭାଇ, କେଉଁ କାର୍ଯ୍ୟ ବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ କୁହ କୁହ ଲକ୍ଷ୍ମଣ। ପ୍ରଭୁ ପ୍ରଭୁ କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟାବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ସୁଷମା ମୋର ଚିତ୍ତାନନ୍ଦ। ତେଣୁ ତେଣୁ କଣ୍ଠ ହୋଇ ଯାଇ ରୁଦ୍ଧ ମୋର ଚିତ୍ତାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲି ପୂର୍ଣ୍ଣ।
ଦାସ ଜୀବନ। ପ୍ରଭୁ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସ ଜୀବନ।
ଜନନୀ ସଜା
ଲକ୍ଷ୍ମଣ।
ସୁମା ତ ସାଜିଛି ରଥ ମା ସୁମା, ତ ସାଜିଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଯଦି ସୋମା ଅଛି ରହି ରଥ ବାହିନେ ବି ମହିମା, ରଥ ବାହିନେ ବି ମୋହି, ଦେଖିବ ବନ ଆଶ୍ରମ ଝରଣା କୂଳ ଆସମତ ନକର ମଠ ପ୍ରଭୁ ମୋର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ଶୁନେ ଶୁନେ ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁ ବିଜେ ହେଲେ। ଘୋର ନାଦରେ ରଥ ଚଳି ଯେନ୍ତେ, ଘୋର ଘୋର ନାଦରେ ରଥ ଚଳି ଯେନ୍ତେ, ସରଜକୁ ପାର ହେଲି ଯେ ଅରଣ୍ୟରେ ମିଳିଲି, ବନେ ବନେ ବନ ଶୋଭାକୁ ଦେଖିଲି ଯେ ଅରଣ୍ୟରେ ମିଳିଲି।
ଲକ୍ଷ୍ମଣ। ବିମାନ ଜିଣ କେତେ ଦୂର ଚଳିଗଲେ। ବିମାନ ଅଛି ମୋ ଚରଣ। ଗମନର ବ୍ୟଥା କରୁ ଅଛି ମୋ ଚରଣ। ଆଶୋକ ତନୁଜ ଲାଗି କରିବି ଶୟନ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଚାଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚାଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର। ଧନୁ ଶର ହସ୍ତେ ଧରିଣ ବସହି ବୀରବର।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମହିମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ସମୟରେ ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତାଜୀ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରିଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରିଯିବି। ନ ଧରିବା ମୋର ଦୋଷ, ଅଟେ ମୁଁ ତୁମର ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନବାସ, ନ ଧରିବ ମୋର ଦୋଷ। ପତ୍ର ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ପତ୍ର ଲେଖି କରି ହେଲେ ଶେଷ ସେ ଲକ୍ଷ୍ମଣ ବୀର। ମାତାଙ୍କ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏ ହତଭାଗାରେ କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାରେ କିଛି ଦୋଷ ଧରିବ ନାହିଁ ମା।
ବିଚାର।
ବାଘ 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 ବାଘ।
ସୀତା ସତୀ, ସୀତା ସତୀ, ସୀତା ସତୀ। ଜଙ୍ଗଲର ହିଂସ୍ର ବାଘ ସୀତା ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ।
ବାଘ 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 ବାଘ।
ସୀତା ସତୀ, ସୀତା ସତୀ, ସୀତା ସତୀ। ଜଙ୍ଗଲର ହିଂସ୍ର ଭାଲୁ ସୀତା ମାତା ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ। ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତୁଟି ସେ ଅଳସ ଭାଙ୍ଗିଲେ, ନିଦ୍ରା ତୁଟି ସେ ଅଳସ ଭାଙ୍ଗିଲେ, ଦେଖିଲେ ନା ଚତୁର୍ଦିଗ ହସିଲେ।
ଏ କଣ? ମୁଁ ତ ଏଠାରେ ବହୁତ ସମୟ ହେଲା ଶୋଇପଡ଼ିଥିଲି। ହେଲେ ଲକ୍ଷ୍ମଣ ଗଲେ କେଉଁଆଡ଼େ? ଏହିଠାରେ ତ ଥିଲେ। ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ?
ଲକ୍ଷ୍ମଣ ଡାକି ଡାକି ପଥ ଦେଖିଲା, ଲକ୍ଷ୍ମଣ ଡାକି ଡାକି ପଥ ଦେଖିଲା, ପଢ଼ିଲେ ସୀତା ବ୍ୟଥା ତୁରେ ଅତି କାତରେ, ଚାହେଁ ଚତୁର୍ଦିଗ ହସିଲେ।
ଏ କଣ ଲେଖା ହୋଇଛି ଏ ପତ୍ରରେ? ପଥ ପଚାରି ପିତା ଗୃହେ ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ ମା।
ସୁଖ ତୋର ପରଦେଶୀ ଦୁଃଖ ବାରମାସିରେ, ହସିବୁ ତୁ ଅଳପ କାନ୍ଦିବୁ ତୁ ବେଶୀ। ସୁଖ ତୋର ପରଦେଶୀ ଦୁଃଖ ବାରମାସିରେ, ହସିବୁ ତୁ ଅଳପ କାନ୍ଦିବୁ ତୁ ବେଶୀ। ଯେତେ ନିଜର କଲେ ତୋତେ ସେ ପର, ଯେତେ ନିଜର କଲେ ତୋତେ ସେ ପର, ଜୀବନଟା ସାରା ଲୁହର ଝର। ମନଟା ଭାଙ୍ଗିଲା ସୁନା ସଂସାର, ମନଟା ଭାଙ୍ଗିଲା ସୁନା ସଂସାର, ମନଟା ଭାଙ୍ଗିଲା ସୁନା ସଂସାର, ମନଟା ଭାଙ୍ଗିଲା ସୁନା ସଂସାର।
ଇଏ ତୁମେ କଣ କଲ ଲକ୍ଷ୍ମଣ? ଇଏ ତୁମେ କଣ କଲ? ତୁମ ଭାଇଙ୍କର ଏ ନିଷ୍ଠୁର ଆଦେଶରେ ମତେ ଅରଣ୍ୟରେ ଏକା ଛାଡ଼ି ଚାଲିଗଲ। ହେଲେ କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହୋଇଲ? କେଉଁ ଦୋଷେ, କେଉଁ ଦୋଷେ ମତେ ନିର୍ବାସନର ଦଣ୍ଡ ଦେଲ ସ୍ୱାମୀ? କି ଦୋଷ କରିଥିଲେ ତୁମର? ହେଲେ ଲକ୍ଷ୍ମଣ, ଏ ଅଭାଗିନୀ ମାର ଡାକ ଥରେ ଶୁଣ ଲକ୍ଷ୍ମଣ, ଏ ଅଭାଗିନୀ ମାର ଡାକ ଥରେ ଶୁଣ। ଡାକ ଶୁଣ ଲକ୍ଷ୍ମଣ, ବନେ ଛାଡ଼ି ଯାଅ ନାହିଁ, ବନେ ଛାଡ଼ି ଯାଅ ନା, ଛାଡ଼ି ଯାଅ ନାହିଁ, ବନେ ଛାଡ଼ି ଯାଅ ନା, ଡାକ ଶୁଣ ଲକ୍ଷ୍ମଣ। ଲକ୍ଷ୍ମଣ। କଲି ମୁହିଁ କେଉଁ ଦୋଷ, କଲି ମୁହିଁ କେଉଁ ଦୋଷ, ପେଶିଲ ହେ ଘୋର ବନ, ହେ ପେଶିଲ ହେ ଘୋର ବନ, ଡାକ ଶୁଣ ଲକ୍ଷ୍ମଣ। ଲକ୍ଷ୍ମଣ। ଆହେ ରଘୁନାଥ ହୃଦେ କରିଥିଲ ଯତନ, କରିଥିଲ ଯତନ, ଆହେ ରଘୁନାଥ ହୃଦେ। ସ୍ୱାମୀ। ଫିଙ୍ଗିଦେଲ ଦୂରେ ମତେ, ଫିଙ୍ଗିଦେଲ ଦୂରେ ମତେ, ଅବାଞ୍ଛିତ କରିଣ ହେ, ଅବାଞ୍ଛିତ କରିଣ, କାହିଁ ଗଲ ଲକ୍ଷ୍ମଣ? ମତେ ଅରଣ୍ୟରେ ଏକା ଛାଡ଼ି ଯାଅନା ଲକ୍ଷ୍ମଣ, ମତେ ଅରଣ୍ୟରେ ଏକା ଛାଡ଼ି ଯାଅନା। ଲଙ୍କାପୁର ବରାଭକୁ ବଳି ଯିବ ଯାତନା ହିଁ, ବଳି ଯିବ ଯାତନା, ଲଙ୍କାପୁର ବରାଭକୁ। କେଉଁ ଆଡ଼େ ଯିବି କେତେ, କେଉଁ ଆଡ଼େ ଯିବି କେତେ, ଦୂରେ ରାଜ୍ୟ ଜାଣି ନାହିଁ, ଦୂରେ ରାଜ୍ୟ ଜାଣି ନା, ଡାକ ଶୁଣ ଲକ୍ଷ୍ମଣ। କାହିଁ ଗଲ ସୌମିତ୍ରୀ, ରଥ ଶବ୍ଦ ଶୁଭି ନାହିଁ, ରଥ ଶବ୍ଦ ଶୁଭିଲା, କାହିଁ ଗଲ ସୌମିତ୍ରୀ? କୁଆଡ଼େ ଚାଲିଗଲ ଲକ୍ଷ୍ମଣ? ଫେରି ଆସ ଲକ୍ଷ୍ମଣ, ଫେରି ଆସ।
ଗର୍ଭାଳସିଆ ମୁହିଁ, ଗର୍ଭାଳସିଆ ମୁହିଁ, ପେଶି ଲହେ ଘୋରା ବନ ହେ, ପେଶି ଲହେ ଘୋରା ବନ, କାହିଁ ଗଲ ଲକ୍ଷ୍ମଣ? ଆରି ଦଇବ ଏଡ଼େ ନିଷ୍ଠୁର, ଦୁଃଖ ଦିଲୁ ମତେ କାଳ କାଳ। ଆରେ ଦଇବ ଏଡ଼େ ନିଷ୍ଠୁର, ଦୁଃଖ ଦିଲୁ ମତେ କାଳ କାଳ। କାନ୍ଦି କାନ୍ଦି ଦିନ ହେଲା କାରଣ, କେଉଁ ଦୋଷ କରିଥିଲି ତୋର ରେ ଦଇବ, କେଉଁ ଦୋଷ କରିଥିଲି ତୋର ଲକ୍ଷ୍ମଣ? ହୋଇ ଥିଲି ମୁହିଁ ରାଜା ରାଣୀ, ଏବେ ହେଲି ପଥ ଭିକାରୁଣୀ। କାହାକେ କହିବି, କେଉଁ ଆଡ଼େ ଯିବି, କିଏ କହିବ ମଧୁର ବାଣୀ ଶ୍ରୀରାମ, କିଏ କହିବ ମଧୁର ବାଣୀ? ଆହି ମୋର ପ୍ରାଣ ରଘୁନାଥ, ଏହା ହେଲା କି ତୁମ୍ଭ ଉଚିତ?
ଫୁଲ ଫୁଟିଅଛି, ଚାଲ ଫୁଲ ତୋଳି ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ସଖୀ ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା, ଆମ୍ଭ ଆଶ୍ରମକୁ ଯେ, ଆମ୍ଭ ଆଶ୍ରମକୁ।
ସଖୀ, ଦେଖୁଛ ଆମ ଉଦ୍ୟାନରେ କି ନାରୀ ଏକା ବସି କାନ୍ଦୁଛି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା।
କଣ ହେଇଛି ପିଲାମାନେ?
ବାବା।
ଆରେ ମା।
ଆମ ଉଦ୍ୟାନରେ କି ନାରୀ ଏକା ବସି କାନ୍ଦୁଛି ବାବା।
କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା।
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମା ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ? ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର ହଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ପିତା? କେବଣ ଦେଶରେ ବିଭା ତୋହର ଶ୍ୱଶୁରଙ୍କ ନାମ କୁହ ସତ୍ୱରେ, ସ୍ୱାମୀ କେ ଅଟେ ତୋହର ରେ, ସ୍ୱାମୀ କେ ଅଟେ ତୋହର।
ଦୁଃଖେ ଭୃଗୁଣି ଗଳ। ପିତୁଳା ଚାହିଁ ରହିଛନ୍ତି ନେତୃ ତାଙ୍କ ନୀରସରେ ମା, ନେତୃ ତାଙ୍କ ନୀରସରେ। ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ।
ତେବେ ଶୁଣନ୍ତୁ ମୁନିବର।
ଆରେ ମା,
ଏହି ଅଭାଗିନୀର ପରିଚୟ।
କହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ
ମାରେ।
ଅଭାଗିନୀ ଗିର।
ହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ମିଥିଳା ଦେଶୀ ଘର, ସୀତା ନାମ ମୋର ହି ତପି ପ୍ରବର। ଜନକ ମୋହର ପିତା, ରାଜା ସେହିଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ହି ତପି ପ୍ରବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ହି, ଅଟନ୍ତି ଶ୍ରୀରାମ। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର।
ସୁଖେ ରହିଲୁ ଆମେ ଅଯୋଧ୍ୟାପୁର ହିତ ବିପ୍ରବର।
ଆରେ ମା, ତୁ ଯେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱ ନିୟନ୍ତା ଠାକୁର ରେ ମା। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ମା? ସଙ୍ଗରେ ତୋର ସ୍ୱାମୀ ନାହାନ୍ତି, ଜନମତରେ ତୋତେ ଦୂଷିତ ବୋଲି ପରିଣତ କରିବେ ରେ ମା। ତେବେ ଠିକ ଅଛି ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଆରେ ମା, ମୁଁ ଯୋଗ ବଳରେ ସବୁ କିଛି ଜାଣିପାରିଛି ରେ ମା। ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ଆଜିଠାରୁ ତୁମର ଆଶ୍ରମରେ ରହିବୁ ରେ ମା, ମୋର ଝିଅ ପରି ରହିବୁ। ନିର୍ଭୟ ଆଶ୍ରମେ ହେ ମାରୁହା ବାଇ ଦେହି ଶୋକ ପରିହାର କର କହୁଅଛି ମୁହିଁ। ତୋର ପିତା ମନେ ଭେଦ ନ ବିଚାର। ହରି ଚାଲ ମାତା ଆଶ୍ରମେ ବିଳମ୍ବ ନ କର। ସ୍ନାନ ସାରି ଆସ ଯାଇ ମା ଗଙ୍ଗା ନଦୀ ତୀର। ଏ ଫଳମୂଳ ପାନ କରି ସୁଖରେ ବିହାର। ଏ ଆନନ୍ଦରେ ଧ୍ୟାଇ ଶ୍ରୀପଦ୍ମ ପାଇଆର। ଆରେ ପିଲାମାନେ, ସୀତା ହେଲା ଆଜିଠାରୁ ତୁମର ବଡ଼ ଭଉଣୀ। ତା ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତାକୁ ତୁମେ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଫେରି ଆସ ଜାନକୀ, ଫେରି ଆସ। ତୁମକୁ ନ ଦେଖି, ତୁମକୁ ନ ଦେଖି ରାଜା ପ୍ରାସାଦରେ ନିଃସହାୟ ହୋଇ ପଡୁଛି ଜାନକୀ। ଫେରି ଆସ ଜାନକୀ, ଫେରି ଆସ। ପ୍ରାଣର ବାନ୍ଧବୀ ମୋର, କିଣି ଛାଡ଼ି ଗଲୁରେ ପ୍ରାଣର ବାନ୍ଧବୀ ମୋର। ଜାନକୀ, ପ୍ରାଣର ବାନ୍ଧବୀ ମୋର, କିଣି ଛାଡ଼ି ଗଲୁରେ ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋର। ଜାନକୀ, ଫେରି ଆସ ଜାନକୀ। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ତୋର କଥା ଭୁଲି ହୁଏନି। ଫେରି ଆସ ଜାନକୀ। ଅନ୍ତର କରିଣ ମତେ, ଅନ୍ତର କରିଣ ମତେ, କେନେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋର ପ୍ରିୟତମା, କି ବର୍ଣ୍ଣିବି ଉପମା। ହୀନ କର୍ମ ଜନ୍ମ ମୋର, ହୀନ କର୍ମ ଜନ୍ମ ମୋର, ଏଡ଼େ ହୀନି ମାନରେ ପ୍ରାଣର ବାନ୍ଧବୀ ମୋର। ହେଲେ କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ ସାନୁଜ ଲକ୍ଷ୍ମଣ ମୋର? କିଛି ବୋଧ ଅଘଟଣ ଘଟିଲା। ତେବେ ଯାଇ ମୋର ସାନୁଜ ଲକ୍ଷ୍ମଣର ପାସ। ହଁ, ଯାଇ ମୋର ସାନୁଜ ଲକ୍ଷ୍ମଣର ପାସ। ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲୁ ପ୍ରାଣପ୍ରିୟା ଜାନକୀକୁ ମୋର?
ମାତାଙ୍କୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ।
ପରମାଣି। ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ ଭାଇ, ଘୋର ଅରଣ୍ୟରେ। ଭାଇ, ମୁଁ ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିଲି ଭାଇ, ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି। ଲକ୍ଷ୍ମଣ, କି କଲୁ କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ, ମୋ ସୀତାଙ୍କୁ ଛାଡ଼ି ଦେଲୁ ନେଇ ଘୋର ବନ ଲକ୍ଷ୍ମଣ, ନେଇ ଘୋର ବନ। କି କରୁଥିଲା ଜାନକୀ କୁହ ମତେ ଭାଇ। ମୋ କଥା ପଚାରୁଥିଲା କୁହରେ ବୁଝାଇ ଲକ୍ଷ୍ମଣ, କୁହରେ ବୁଝାଇ। ସୀତା ସୀତା ବୋଲି ରାମ ଭୂମିରେ ଲୋଟିଲେ। ଅନଙ୍ଗ ନରେନ୍ଦ୍ର ଇହା ଗୀତରେ ଭଣିଲେ, ଗୀତରେ ଭଣିଲେ। ଭାଇ, ଶୋକ ପରିହାର କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, କିଛି କ୍ଷଣ ପାଇଁ କରିବେ ବିଶ୍ରାମ। ଚାଲୁ ଲକ୍ଷ୍ମଣ, ତେବେ ଚାଲନ୍ତୁ ଭାଇ।
ନିରେ ମାଖି କୁଆରିଲୋ କାନ୍ଦ ଝରାଇ, ଲୁହର ଶ୍ରାବଣୀ ନଈ ନେବଲ ତତେ ଭସାଇ। ନିରେ ମାଖି କୁଆରିଲୋ କାନ୍ଦ ଲୁହର।
ହେତୁ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ ହୋଇଲା ପୁରାଣ ସର୍ବେ ମିଳି ହେ ଉତ୍ତରର ଅସରକୁ ଜାଣି। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବ କଲା ମୂଳକୁ ଆଣ୍ଟରେ ଧରିଲେ ପୁତ୍ର ଧରଣୀରେ ହୋଇଲା ପ୍ରବେଶ।
ବାବା।
କଣ ହୋଇଛି ରେ ମା?
ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାତାର ଗୋଟିଏ ପୁତ୍ର ଜନ୍ମ ହୋଇଛି?
ବାବା।
ଆରେ ମା।
ଆମ ସୀତା ଦେବୀଙ୍କର ପୁଣି ଥରେ ଗର୍ଭବତୀ ହେଉଛି ବାବା।
ଏ ନେ ରେ ମା, ଏ ମନ୍ତ୍ର ପାଣି ନେଇ ମୋ ସୀତା ମାତାଙ୍କୁ ଦେ।
ତତ୍କ୍ଷଣେ ବାଲ୍ମୀକ କୁଶ ଜଳ ଦେଲେ। ବାନକର ସୀତୟା ପୁତ୍ର ଜନ୍ମ କଲେ କୁଆ କୁଆ କୁଆ।
ବାବା।
ଆରେ ମା।
ଆମ ସୀତା ଦେବୀଙ୍କର ଦୁଇଟି ସୁନ୍ଦର ପୁତ୍ର ଜନ୍ମ ହୋଇଛନ୍ତି ବାବା।
ଆଜି କି ଆନନ୍ଦର ଦିନ, ମୋ ସୀତା ମାତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠି ଗଲେ ଶ୍ରୁତିକା ଗୃହକୁ। ନିରଖି ଚାହିଁଲେ ସେହୁ ଶିଶୁ ଯୁଗଳକୁ। ହେ ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର। ଏ ମହାତେଜ ବନ୍ତ ସୂର୍ଯ୍ୟ ଅଗ୍ନି ପରକାର। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ଏ ଭୟଙ୍କର ସିଂହ ଦୁଇ ମା, ଭୟଙ୍କର ସିଂହ ଦୁଇ ପାଇଅଛି ମୁହିଁ, ନିମିଷକେ ସାରି ଦେବେ ଶଶାଗର ମାହି।
ତେଜେ ସୂର୍ଯ୍ୟମା, ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ